ଗତକାଲି ଜିଲ୍ଲା ସାମ୍ବାଦିକମାନେ ମୋତେ ଆସିକରି ଦେଖା କରିଥିଲେ। ତାଙ୍କ ସହିତ ମୁଁ କଥା ହେଇଥିଲି ଆଉ ତାଙ୍କୁ ମୁଁ ଆଶ୍ୱାସନ ମଧ୍ୟ ଦେଇଥିଲି କି ଏ ଜିନିଷକୁ ଆମେ ସର୍ଟ ଆଉଟ୍ କରିବା। କିନ୍ତୁ ଯେଉଁ କଥା ସେଥିରେ କହିଥିଲେ କି 24 ଘଣ୍ଟା ଭିତରେ ୟାକୁ ସର୍ଟ ଆଉଟ୍ କରିବା ନିମନ୍ତେ କିଛି ପଦକ୍ଷେପ ନିଆଯାଉ, କିନ୍ତୁ ସେ 24 ଘଣ୍ଟା ପୂର୍ବରୁ ହିଁ ତାଙ୍କର ପ୍ରତିବାଦ ଆରମ୍ଭ କରିଦେଇଥିଲେ। ଯାହା ହଉ, ତାଙ୍କୁ ଆମେ welcome କରିଥିଲୁ, ତାଙ୍କୁ ଆମେ ମାନେ ଡାକିଥିଲୁ। ତାଙ୍କ ସହିତ ବସିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥିଲୁ। କୌଣସି କାରଣବଶ ଆଜି ଆମ ସହିତ ମର୍ଣ୍ଣିଂ ଟାଇମ୍ରେ ଡିସ୍କସନ୍ ହେଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ SDPO ଆଉ ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଛି ଆଉ ଯେଉଁ ସାମ୍ବାଦିକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ତାଙ୍କ ସହିତ ବି କଥା ହେଇଛି। ଆମେ ଆଜି ଯେଉଁ ଖବର ଅଛି, ବାଏ ଇଭିନିଂ ଆମ SDPO, additional SP ଆଉ ସାମ୍ବାଦିକଗଣ ବସିବେ ଆଉ ୟାକୁ ସମାଧାନ କେମିତି କରାଯିବ ତା ଉପରେ ଚର୍ଚ୍ଚା କରିବେ। ଆଉ ମୁଁ ଆଶା ରଖୁଛି କି ଖୁବ୍ ଶୀଘ୍ର ସମାଧାନ ବାହାର କରିକିନା ଆମେ ଏ ଜିଲ୍ଲାକୁ ଆଗକୁ ନେଇକି ଯିବା।
ସାର୍, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବ କି ନାହିଁ, ତାଙ୍କ ଯେଉଁ ଡିମାଣ୍ଡ ରଖିଛନ୍ତି ସାମ୍ବାଦିକମାନେ ତାଙ୍କୁ ବଦଳି କରିବା ପାଇଁ କି?
ଦେଖନ୍ତୁ, ଏବେ ତ ଆମର ଚର୍ଚ୍ଚା ବର୍ତ୍ତମାନ ବି ଚାଲିଛି। ମୁଁ SDPOଙ୍କୁ ଆରାଉଣ୍ଡ 7 5:30 ଡାକିଥିଲି। SDPO କହିଲେ କି ସେ ଆଉ ସେଇ ଚର୍ଚ୍ଚା ଆଉ କେମିତି ନେଗୋସିଏସନ୍ ଚାଲିବ ତା ଉପରେ ସେ ବି ଲାଗିଛନ୍ତି। ତାଙ୍କର ଥରେ ହେଇଯାଉ, ତାପରେ ଆମେ ଦେଖିବା କ'ଣ କଲେ ଭଲ ରହିବ ସମସ୍ତଙ୍କ ପାଇଁ।